ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଚତୁର୍ଦ୍ଦଶ ନୃତ୍ୟ ମଞ୍ଜୁରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଇକଳା ସଂସଦର ସମ୍ପାଦିକା ପୁଷ୍ପାଞ୍ଜଳି ନାୟକ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 8 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ କଳା ଓ ପ୍ରୀତି ଉପହାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆରାଧନା ଡ୍ୟାନ୍ସ ଗ୍ରୁପର ଗୋଟିପୁଅ ନୃତ୍ୟ, ରବୀନ୍ଦ୍ର ସଙ୍ଗୀତ ତରଫରୁ ସୁଗମ ସଙ୍ଗୀତ, ସାଇକଳା ସଂସଦର ଛାତ୍ରୀମାନେ ବଟନୃତ୍ୟ, ନଗେନ୍ଦ୍ର ହରାୟ, ରାମାୟଣ ଓଡ଼ିଆ ଅଭିନୟ ଦେଖଗୋ ଓ ଗୁରୁ ପୁଷ୍ପଲତା ନାୟକ ଓ ତାଙ୍କ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀରେ ଷଡ଼ରିପୁ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟର ତାଳେ ତାଳେ ଦର୍ଶକ ଆତ୍ମବିଭୋର ହୋଇଥିଲେ।
ମଞ୍ଜରୀ ମହୋତ୍ସବ ଆଜକୁ 17 ବର୍ଷ ହେଲାଣି ପାଳନ କରାଯାଉଛି। ଏଥିରେ ସବୁ ବର୍ଷ ଆମର ବିଶିଷ୍ଟ ନୃତ୍ୟ ଗୁରୁ ଏବଂ ବିଭିନ୍ନ କଳା କ୍ଷେତ୍ରର ଥିବା ବିଶିଷ୍ଟ ଲୋକମାନଙ୍କୁ କଳା ସମ୍ମାନରେ ସମ୍ମାନିତ କରାଯାଉଛି।
ଆଜି ସାଇକଳା ଉପାଧିରେ ଆମର ଚିଫ୍ ଗେଷ୍ଟ ଆସିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା। ଏଇଟା ପ୍ରତିବର୍ଷ ଚାଲିଛି, ଏ ବର୍ଷ ଗୋଟେ ନୂଆ ଧାରଣାରେ କରାହେଇଛି। ସାଇକଳା କେମିତି କଳାକୁ କେମିତି ବଞ୍ଚିବା ପାଇଁ ଏଇଟା ପ୍ରୟାସ ଚାଲିଛି। ଆମର ଆଗକୁ ଲକ୍ଷ୍ୟ ରଖାହେଇଛି କେମିତି ଏଇ ଯେଉଁ ଛୋଟ ଛୋଟ ପିଲା କେମିତି ସିଙ୍ଗର ହଉ, ଡ୍ୟାନ୍ସ ହଉ, ଇଏ ସବୁ ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ କେମିତି ଓଡ଼ିଶା ବାହାରେ, ଓଡ଼ିଶା ପର୍ଯ୍ୟପକ୍ଷରେ କେମିତି ପହଞ୍ଚିବେ, ସେଇଟା ଆମର ପ୍ରୟାସ ଚାଲିଛି।